ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ପହିଲି ରଜ। ଆଜି ହ୍ୟାପି ପହିଲି ରଜରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି 7ଟାରେ, କାହିଁକିନା ଆଜି ପୁରା ଥକି ଯାଇଥିଲେ। ତ ପିଠା ବନାଉଛନ୍ତି ବବଲି ମ୍ୟାଡ଼ାମ, ଦେଖନ୍ତୁ। ଇଏ କ୍ୟା ଛିଣ୍ଡା ପିଠା କି? ଏ ପିଠା ଗାଇସ୍ ମାନେ, ପିଠାଟା କେମିତି ହେଇଛି ଦେଖନ୍ତୁ।
ସେଟା ଉଲ୍ଟି ଗଲା ରୁହ।
ଉଲ୍ଟି ଗଲା। ତ ଆମର ପିଠା ବନାଉଛନ୍ତି, ପିଠା କରୁଛନ୍ତି, ସେ ବନାଉଛନ୍ତି ପୁରା ଗୋଲ ପିଠା। ଯେତେ ପର୍ଯ୍ୟନ୍ତ ନ ହବ, ଛିଣ୍ଡା ମିଣ୍ଡା ପିଠା ଖାଇବାନି ଆମର। ଇଏ ଦେଖନ୍ତୁ, ଏଠି ମୋ ପାଇଁ ପିଠା ସ୍ପେଶାଲି ମୋ ପାଇଁ ସେ ବନଉଛି। ଏ ପିଠାଟା କରିଛି, ଅବଶ୍ୟ ଟିକେ ଛିଣ୍ଡି ଫିଣ୍ଡି ଯାଇଛି, କିନ୍ତୁ ହଁ, ମୁଁ ଛିଡ଼େଇ ନାହିଁ।
ତମେ ଛିଣ୍ଡେଇ ଦେଲ।
ଏଇଟା ପିଠାଟା କରିଛି ବସିକି ପୁରା ଧ୍ୟାନ ସେ ଲାଗିକି ରହିଛି। ହଁ, ପିଆଜ ପକେଇ ପିଠାଟା କରୁଛି ସେ। ପିଆଜ ପକେଇ ସକାଳେ ଆମେ ଖାଇସାରିଛୁ। ତ ସେ ପିଠାଟା କରୁଛି, ଦେଖିବେ କେମିତି କରୁଛୁ। ସାଙ୍ଗମାନେ, ଦିଦି ତାର ଫାଳେ ଆମ୍ବ ଖାଇ ଦେଇଛି ଅଧା, ଆଉ ଆମ୍ବ ସାଇଡ୍ କରି ରଖିଛି। ଏଠି ପୁଟଳ, ଏଠି ଶାଗ, ସେଠି ଆଏ ପଣସ। ଏ ଭାଇ ନେଇକି ପଳେଇ ଆସିଲେଣି ଏଇ କଦଳୀ। କ'ଣ ଚାଲିଛି? ये क्या, तुम काले क्यों लेके आए हो? अभी हम तुमको गोरा कर देते हैं। ओ my God, ये तो गोरा हो गए। कहाँ ଦେଖୁଛ ଦେଖି। ଲୋ ମା ଲୋ, ଇଏ କିଏ ଲୋ?
Oh my God.
ମାନେ ସେ ଖୁସୁଣିରେ ଗୋଲ କରୁଛି ଦେଖନ୍ତୁ। ଏଠି ତାଟିଆ ପଡ଼ିଛି, ତାଟିଆରେ କରନ୍ତି, ସେ ଖୁସୁଣିରେ ପକେଇଛି। ଏମିତି ରୁଷିଆ ତମେ ଜିନ୍ଦଗି। ଓ ମାଇ ଗଡ୍, ये क्या था?
ମାଷ୍ଟର ସାହେବ ଆସିଲେ ନାଇଁ କି?
ବଢ଼ିଆ କରିଛି, ଦେଖୁଛ ତ, ଚଟୁ ନେଇକି ଆଇଲେଣି। ଭଲ ହେଇଛି। ହୁଁ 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 ସାଙ୍ଗମାନେ, କାଲି ଅଧା ହାତ ପୋଛା ଚାଲିଗଲା, ଆଜି ପୁଣି ହେଉଛି ବବଲି ମ୍ୟାଡ଼ାମଙ୍କର ହାତ ପୋଛା ପୁଣି ଆଜି ହେଉଛି। ଆ ଉପରେ ଉପରେ ତ ଦେଖ, ଦେଖନ୍ତୁ ସାଙ୍ଗମାନେ, ମୋ ଦିଦି କେମିତି କରିକି ନେଇକି ଆସିଛି ଦେଖନ୍ତୁ। ଆଉ ବବଲି କରିଥିଲା ଖୁସୁଣିର ଗୁଲ, ତା ସହିତ ଖାଣ୍ଡିଆ ମାଣ୍ଡିଆ। ଗରମ ହେଇଛି। क्या था ବେଟି ତୋ ଆଉ ଭଲ ହେଇଛି। ଦିଦି ଟେଷ୍ଟ କରିଦବ। ସାଙ୍ଗମାନେ, ବବଲି ମ୍ୟାଡ଼ାମ ମୋର ବସିକି ମେହେନ୍ଦି କରୁଛନ୍ତି। ପୁଣି ଲେଖୁଛନ୍ତି ମୋ ନାଁ, ମୋ ହଜବେଣ୍ଡଙ୍କ ନାଁ। ଇଏ ପାଟେ ୟାର କାମ ନାହିଁ। ମୁଁ ପଚାରିକି ମନା କଲି, ସେ ତାର ମୋର ହାତରେ ପଚାରିବା ପାଇଁ ପୁରା ରେଡି। ସେ ବସି କରୁଛୁ। ଏବେ ଇଏ ଗୋଟେ ହାତରେ କରୁଛି, ତାପରେ ଆଉ ଟିକେ ଦେଖିବା ଆଉ ଗୋଟେ ହାତରେ କିଏ କରୁଛି, ପୁଣି ଆର୍ଟିଷ୍ଟ କିଏ କରୁଛି। ସାଙ୍ଗମାନେ, ନେହା ମ୍ୟାଡ଼ାମ ମୋ ହାତ ତ୍ରିଶୂଳ ସବୁ କାଟି ଦେଇଛନ୍ତି। ଆରାମସେ ତ୍ରିଶୂଳ ଧୀରେ ଧୀରେ ବଢ଼ିଛନ୍ତି ଆଉ ମ୍ୟାଡ଼ାମ ଏଇଠି ବସିଛନ୍ତି। କେମିତି ଲାଗୁଛି ପିଲାମାନେ ଆପଣଙ୍କୁ ମୋ ହାତ ପୋଛେଇବାଟା? ତମେ କିଛି କୁହ, ମୋ ହାତ ବାରେ ତମେ କିଛି କୁହ। କହିଲେନି, ସେ ଲଜ୍ଜିତ ହେଇଗଲେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ ପ୍ଲିଜ୍। ଆଜି ଫାଦର୍ସ ଡେ, ବାପାଙ୍କ ସହିତ ଆଜି
ଚାଲି ଶିଖେଇଲ ଯେତେ ଅଳିକା।
ପନିରଟା ରୋଷେଇ ହେବ। ପନିର ଏଠି କଟା ସରିଛି ଆଉ ମଗଜ ଟିକେ ମୁଁ ଏଠି ପେଶି ଦେଇଛି, ଟମାଟୋ ତା ସହିତ ପେଶିଛି। ତ ପନିର ରୋଷେଇ ହେବ। ଦେଖନ୍ତୁ, ଏଇଟା ମୋ ବାପା ଆଉ ମା ଯାଇକି ଆଣିଛନ୍ତି। ଏଇଟା କେଉଁ ଆଳୁ, ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇଟା କେଉଁ ଆଳୁ, ଏଇଟା କ'ଣ କୁହାଯାଏ? ତା ପାଖରେ ଏଇ ଗୋଟେ ଛୋଟଟେ ଟୁଇଁଟେ ଅଛି। ଏଇଟା ପାଚି ହେଇଛି ନା? ଏଇଟା ପାଚି ହେଇଛି, ଦେଖନ୍ତୁ, ଦବି ଅଛି, ପାଚି ହେଉଛି, ବଢ଼ିଆ ଟେଷ୍ଟ ଲାଗିବ।